ସବୁ ଚାଷୀ ଭାଇମାନେ ଚାଷ କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ତ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ପାଣି ମଟର ପାଉନାହାନ୍ତି, ଡିଜେଲ ପମ୍ପ ବହୁତ ରେଟ୍ ହେଇଯାଉଛି, କିରୋସିନିରେ ମାନେ ପରିସ୍ଥିତି ଇଏ। ତେଣୁକରି ହୋଣ୍ଡାର ଗୋଟେ ବାହାରିଛି, ବହୁତ କମ୍ କିରୋସିନି ଚାଲିବ ତ?
ପେଟ୍ରୋଲ।
ପେଟ୍ରୋଲ। ତେଣୁକରି କିରୋସିନି ନ ମିଳିବା ସକାଶେ କମ୍ପାନୀ ଏବେ ପେଟ୍ରୋଲ ଉପରେ ଗୋଟେ ଆସନ୍ତୁ, ସେ ଭାଇଙ୍କ ଠାରୁ ବୁଝି ନେବା ଏ ପେଟ୍ରୋଲ କେମିତି କ'ଣ ଚାଲୁଛି, କେତେ ପେଟ୍ରୋଲ କେତେ ସମୟରେ ପଡ଼ୁଛି, ଚାଷୀମାନେ କେମିତି ଉପକୃତ ହେବେ, ସେ ବିଷୟରେ ଆସନ୍ତୁ ସେ ଭାଇଙ୍କ ଠାରୁ ବୁଝି ନେବା। ଆଚ୍ଛା, ପ୍ରଥମେ ଆପଣଙ୍କ ନାଁଟି କ'ଣ କହିଲେ?
ଆମର କମ୍ପାନୀ ନାଁ ହେଉଛି ଫ୍ରଣ୍ଟିୟର ଇଞ୍ଜିନିୟର।
ଆପଣ ନାଁଟା କ'ଣ କହିଲେ ଆପଣଙ୍କର?
ଅବଦୁଲ ଲତିଫ।
ଆଚ୍ଛା, ଆପଣଙ୍କ ଏ କମ୍ପାନୀ କ'ଣ କରନ୍ତି?
ମୁଁ ସେଲ୍ସ ଲାଇନରେ ଅଛି ଆଉ।
ଆଚ୍ଛା, ଏଇ ଯେଉଁ ପମ୍ପଟି ଆମେ ଦେଖୁଛୁ, ବର୍ତ୍ତମାନ ପାଣି ପମ୍ପ ହେଲା, ସରକାରୀ ମୂଲ୍ୟ 30,343 45।
45 ଟଙ୍କା।
45। ଆର ରିହାତି ରହୁଛି ସାଧାରଣ ପୁରୁଷଙ୍କ ପାଇଁ 8,000, ମହିଳା SC ST ପାଇଁ 10,000, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ 15,000। ଆଚ୍ଛା, ଏଇ ଯେଉଁ ଆର ସିଷ୍ଟମଟା କ'ଣ? ମାନେ ସାଧାରଣ ପୁରୁଷମାନେ କ'ଣ ସେ କେତେ ଟଙ୍କା ନେବେ, କ'ଣ କରିବେ, କେମିତି କ'ଣ ଏ ମଟରଟା ନେବେ?
ଆଜ୍ଞା, ନେବା ପାଇଁକି ହେଲେ ଏଥିରେ ଗଭର୍ଣ୍ଣମେଣ୍ଟର ସିଷ୍ଟମେଟିକ୍ ହିସାବରେ ଏଇଟା DBT system ବା ସବସିଡି ସିଷ୍ଟମ ଅଛି ଏଥିରେ। ଏଇ ଯେଉଁ ସବସିଡି ସିଷ୍ଟମଟି ଅଛି, ୟାର ପମ୍ପର ହର୍ସ ପାୱାର ଅନୁସାରେ ଏଟା 2 ହର୍ସ ପାୱାର। 2 ହର୍ସ ପାୱାରର ରେଟ୍ ଅଛି 30,345 ଟଙ୍କା ପୂର୍ଣ୍ଣ ମୂଲ୍ୟ। ୟା ଦେହରେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଦିଆହେଉଛି ବା ସବସିଡି DBT ସିଷ୍ଟମରେ କରାହେଉଛି। ଜେନେରାଲ ଲୋକ ପାଇଁକି 8,000 ଟଙ୍କା, ପୁରୁଷ ପାଇଁକି। ମହିଳାର ଯଦି ସିଷ୍ଟମରେ ତାର ପରମିଟ୍ ବାହାରିବ, ବୁକିଂ ହେବ, ଗୋ ସୁଗମ ହେବ ଆଉ ଫାର୍ମର ID ଥବ, ତାହେଲେ ମହିଳା SC ST ପାଇଁ ସବସିଡି ତାଙ୍କୁ ରିହାତି ମିଳିବ 10,000 ଟଙ୍କା। ଯଦି ସ୍ୱୟଂ ସହାୟକ ଗୋଷ୍ଠୀ ବା ସହାୟକ ଇଏ ଅଛନ୍ତି ମହିଳା, ତାଙ୍କ ପାଇଁକି ସବସିଡି ରଖାହେଇଛି, ତା ଦେହରେ ପର ପମ୍ପ ସେଟ୍ 2 HPରେ 15,000 ଟଙ୍କା। କିନ୍ତୁ ସମସ୍ତଙ୍କର ପରମିଟ୍ ବାହାର କରିବା ପାଇଁ ଫାର୍ମର ID ଥବ। ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ ତାଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର
ସମସ୍ତଙ୍କର ଫାର୍ମ ID ଦରକାର।
ସମସ୍ତଙ୍କର ଫାର୍ମ ID ଥବ, ତାଙ୍କର ସେକ୍ରେଟାରୀ ଆଉ ଇଏ ଯିଏ ଅଛନ୍ତି, ସେମାନେ ପରମିଟ୍ ବାହାର କରିବା ପାଇଁ ତାଙ୍କର ଫାର୍ମର ID separate ହୁଏ। ତେଣୁ ତାଙ୍କର ଫାର୍ମର ID ସେ ଦେବେ, ସେକ୍ରେଟାରୀ ଯେଉଁ ସ୍ୱୟଂକ ଗୋଷ୍ଠୀର। ସମସ୍ତଙ୍କର ମତ ନେଇକିରି ସେ ଗୋଟେ ଆମକୁ ଲେଖିକିରି ଆଉ ଦେବେ। ଦେଲେ ତାହେଲେ ଯାଇ ସେ 15,000 ଟଙ୍କା ସବସିଡି ସେ ପାଇପାରିବେ। ସେ ଜିନିଷ ନେଲା ବେଳକୁ ପୁରା 30,345 ଟଙ୍କା ଦେବେ। 44 ହେଲେ ବି ତାଙ୍କର ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ସେଇ ଅନୁପାତରେ ସବୁ 2 HP, 3 HP, 4 HP, 5 HP ଯାହା ହଉ, ଏଇ ସିଷ୍ଟମରେ ସମସ୍ତ ରେଟ୍ ଧାର୍ଯ୍ୟ କରିଛନ୍ତି ସରକାର।
ଆଚ୍ଛା, ଏଇ ଯେଉଁ ପମ୍ପଟି ଗୋଟେ ଘଣ୍ଟା ଚାଲିଲେ କେତେ ଲିଟର ପେଟ୍ରୋଲ ପଡ଼ିବ?
ଆଜ୍ଞା, ଘଣ୍ଟାକୁ 600 ତେଲ ପେଟ୍ରୋଲ ଖାଇବ। ଏଥିରେ ହୋଣ୍ଡା କମ୍ପାନୀର କୌଣସି ମେଣ୍ଟେନାନ୍ସ ଇଏ ନାହିଁ। ତା ପାଇଁକି 2 ବର୍ଷ ୱାରେଣ୍ଟି ଅଛି। ସର୍ଭିସ ମଧ୍ୟ ଆମ କମ୍ପାନୀ ତରଫରୁ ଦିଆହେଉଛି। ହଁ।
ସର୍ଭିସଟା କେଉଁ ଜାଗାରେ ଦୋକାନଟି ଅଛି?
ଆମର ଏଇଟା କଟକ ଅଛି, ଜଗତସିଂହପୁର ଅଛି। ହଁ, ଯାଜପୁର ଅଛି, ତିନୋଟି ଡିଷ୍ଟ୍ରିକ୍ଟ।
କେଉଁ ଜାଗାରେ ଅଛି?
କଟକରେ ଏଇଟା ଅଛି ଆମର ଜଗତପୁର।
ଆଚ୍ଛା, ଜଗତପୁର। କେଉଁ ଜାଗାରେ?
ଜଗତପୁରରେ ଅଛି, କଟକରେ ବି ସୋରୁମ୍ ରହିଛି ମଣିସାହୁ ଛକରେ।
ଆଚ୍ଛା, ତାହେଲେ ଆପଣଙ୍କ ମୋବାଇଲ ନମ୍ବରଟା ଦେବେ, ଏଇ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ଜଣାଇଦେବା, ଚାଷୀ ଭାଇମାନଙ୍କୁ ଆପଣଙ୍କ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରି ଆପଣଙ୍କ ପାଖରେ ଆସି ପହଞ୍ଚିବେ।
ଆଜ୍ଞା।
ହଉ।
ଧନ୍ୟବାଦ।
ହଁ, ଠିକ୍ ଅଛି। ବର୍ତ୍ତମାନ ଭାଇମାନେ ଦେଖୁଥିଲେ ଏଇ ପାଣି ପମ୍ପ ଗୁଡ଼ିକ, ବହୁତ ଭଲ ଲାଗୁଛି ପାଣି ପମ୍ପଟି। ତ ଯଦି କୌଣସି ଚାଷୀ ଭାଇମାନେ ଏଇ ପାଣି ପମ୍ପ କିଣିବାର ଇଚ୍ଛା ଥାଏ, ତାହେଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଭାଇଙ୍କର ନମ୍ବରଟି ଦେଇଦେଉଛି, ଆପଣମାନେ କଣ୍ଟାକ୍ଟ କରିକି ଯାଇ ସେଇ ପାଣି ପମ୍ପ କିଣିପାରିବେ। ତ ରହୁଛି ସେଥିପର୍ଯ୍ୟନ୍ତ, ନମସ୍କାର। ଓଡ଼ିଆ ପୁଅ ବଳରାମ।